ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ।
ଆଜି 21 ଅଗଷ୍ଟ ରବିବାର 2022। ଚାଲନ୍ତୁ ଜାଣିବା ଆଜି ସନ୍ଧ୍ୟାର 20ଟି ମୁଖ୍ୟ ଖବର। ଖବର ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଗଣତନ୍ତ୍ର ଆତ୍ମା ହେଉଛି ଜନସାଧାରଣ। ଆମ ସରକାର ସାଧାରଣ ଲୋକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଆଯାଇଥାଏ। ଏଣୁ ରୋଗୀଙ୍କୁ ବୃତ୍ତିଗତ ଆଚରଣ ସହିତ ସେମାନଙ୍କୁ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତ ଲାବୋରେଟୋରୀ ଟେକ୍ନିସିଆନ୍ସ ତଥା ଇଣ୍ଡକ୍ସନ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ସେମାନଙ୍କ ନିଯୁକ୍ତି ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଗତ ମାସରେ 510 ଜଣ ମେଡିକାଲ ଅଧିକାରୀଙ୍କ ନିଯୁକ୍ତି ପରେ ଚଳିତ ମାସରେ 550 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ସେ ମଧ୍ୟ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ଯୁବ ଜନତା ଦଳର ପୁନର୍ଗଠନ। ବିଜୁ ଜନତା ଦଳରେ ନୂତନ ନିଯୁକ୍ତି ମିଳିଛି। ବିଜୁ ଯୁବ ଜନତା ଦଳର ବିଭିନ୍ନ ପଦପଦବୀ ନେଇ ନୂତନ ନିଯୁକ୍ତିଙ୍କୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ଏହାକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଅବଗତ କରାଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ, ବୈକୁଣ୍ଠ ନାୟକ, ଶୁଭେନ୍ଦୁ ମଙ୍ଗରାଜ, ଧୃତିଶ ରଞ୍ଜନ ମାର୍ଥାଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଏଲିନା ଦାସଙ୍କୁ ମହାସଚିବ ଦାୟିତ୍ୱ ଦେଇଛି ଦଳ। ପରବର୍ତ୍ତୀ ଖବର, ପ୍ରଶାସନକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆଜି ରାତିରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଚାରି ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାକୁ ବନ୍ୟାର ଆଶଙ୍କା। ହୀରାକୁଦରେ ବନ୍ଦ ହୋଇଛି ଆଉ ଚାରିଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 621.93 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,23,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 4,10,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ସେହିପରି ମୁଣ୍ଡଳିରୁ 9,48,000 କ୍ୟୁସେକ୍ ପାଣି ନିଷ୍କାସିତ ହୋଇଛି। ଗତକାଲି ବୌଦ୍ଧ, କଣ୍ଟାମାଳରେ ସର୍ବାଧିକ ବର୍ଷା ହୋଇଥିବା ନେଇ କହିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ। ଦେବଗଡ଼ର ତିଲେଇବଣି ବ୍ଲକର କୁଟୁରାପଣି ୟୁପି ସ୍କୁଲ ଉପରେ ବଜ୍ରପାତ ହୋଇଛି। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା, ଯାହାଫଳରେ ଚାରି ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ପଟୁରାପସି ୟୁପି ସ୍କୁଲରେ ପାଠପଢ଼ା ଚାଲୁଥିବା ବେଳେ ହଠାତ୍ ବଜ୍ରଘାତ ହୋଇଥିଲା। ବଜ୍ରପାତରେ 10ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଚାରି ଜଣ ଗୁରୁତର ଭାବେ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, 6 ଘଣ୍ଟାରେ ହେବ ଗଭୀର ଅବପାତ। ଅବପାତର ରୂପ ନେଲା ସଦୃଶ୍ୟ ଲଘୁଚାପ। ଆସନ୍ତା 6 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଦେଇ ସନ୍ଧ୍ୟା ସୁଦ୍ଧା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ମୁହାଁଇବ। ଏହାର ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, 3 ବର୍ଷରେ 100ରୁ ଉର୍ଦ୍ଧ୍ୱ ବ୍ରହ୍ମୋସ ମିସାଇଲ ତିଆରିର ଲକ୍ଷ୍ୟ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତଥା ଦ୍ରୁତତମ ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲ ପ୍ଲାଣ୍ଟ ନିର୍ମାଣ କରିବାକୁ ସ୍ଥିର କରାଯାଇଛି। ଏହାକୁ ନେଇ ଡିଆରଡିଓ ଏବଂ ରୁଷିଆ କମ୍ପାନୀ ଏନପିଓ ମଧ୍ୟରେ ଏମଓୟୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ଲକ୍ଷ୍ନୌସ୍ଥିତ ଏକ 80 ଏକର ଜମି ମଧ୍ୟ ଚିହ୍ନଟ କରାଯାଇଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏହାଦ୍ୱାରା ଦେଶର ସୁରକ୍ଷା ବ୍ୟବସ୍ଥା ତଥା ପ୍ରତିରକ୍ଷା ଉପକରଣ ଉତ୍ପାଦନରେ ଉତ୍ତରପ୍ରଦେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବ। ପରବର୍ତ୍ତୀ ଖବର, କାଲି ଏହି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ରାଜ୍ୟରେ ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷା ପରେ ସମ୍ଭାବ୍ୟ ବନ୍ୟାକୁ ନଜରରେ ରଖି ଭଦ୍ରକ ଜିଲ୍ଲାର ଆଠଟି ଅଗ୍ନିଶମ ବାହିନୀ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ କେନ୍ଦୁଝର ଏବଂ ଆନନ୍ଦପୁର ଅଞ୍ଚଳରେ ବର୍ଷା ଉପରେ ମଧ୍ୟ ନଜର ରଖାଯାଉଛି। ସାଳନ୍ଦୀ ନଦୀର ହଦଗଦ ଡ୍ୟାମ୍ ଗୋଟିଏ ଗେଟ୍ ଖୋଲା ରହିଛି। ବର୍ଷାକୁ ଦେଖି ଗେଟ୍ ଖୋଲା ରହିବ କି ନାହିଁ, ତାହାକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ ତଥା ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୟଭୀତ ନ ହେବାକୁ କହିଲେ ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତର୍କ କରିବାକୁ ସେ କହିଛନ୍ତି। ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରଶାସନକୁ ସହଯୋଗ କରନ୍ତୁ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ରହିଛି। ନିଜ ସୁରକ୍ଷିତ ରହିବା ସହିତ ପରିବାର ପ୍ରତି ଧ୍ୟାନ ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 452 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 452 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ବିଷୟ ବର୍ତ୍ତମାନ ସୁଦ୍ଧା ମୋଟ 13,12,901 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 80 ଜଣ, ସୁନ୍ଦରଗଡ଼ରୁ 66 ଜଣ, ବଲାଙ୍ଗୀରରୁ 43 ଜଣ, କଳାହାଣ୍ଡିରୁ 39 ଜଣ, ବରଗଡ଼ରୁ 37 ଜଣ, ସମ୍ବଲପୁରରୁ 26 ଜଣ, ନବରଙ୍ଗପୁରରୁ 20 ଜଣ, ନୂଆପଡ଼ାରୁ 17 ଜଣ, ସୋନପୁରରୁ 17 ଜଣ, କଟକରୁ 16 ଜଣ, ଯାଜପୁରରୁ 13 ଜଣ, ଝାରସୁଗୁଡ଼ାରୁ 12 ଜଣ, ବାଲେଶ୍ୱରରୁ 10 ଜଣ, କୋରାପୁଟରୁ 9 ଜଣ, ଭଦ୍ରକରୁ 8, ଗଜପତିରୁ 6, କନ୍ଧମାଳରୁ 4, ଜଗତସିଂହପୁରରୁ 3, କେନ୍ଦୁଝରରୁ 3, ନୟାଗଡ଼ରୁ 3, ଦେବଗଡ଼ରୁ 2, ଗଞ୍ଜାମରୁ 2, ପୁରୀରୁ 2 ଏବଂ ଟେଷ୍ଟପୁରରୁ ମଧ୍ୟ 2 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଲଘୁଚାପ ବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାର ପୂର୍ବତନ ବା ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବା ପାଇଁ ଜନସାଧାରଣଙ୍କୁ ବାରଣ କରାଯାଇଛି। ଏହାକୁ ନେଇ ଜିଲ୍ଲାପାଳ ତଥା ତୟାତ୍ରୋ ବା ଭାରସିନ୍ଦେ ସିନ୍ଦେ ଏହାକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାର ଚାନ୍ଦିପୁର, ତଳସାହି, କୋଷାଣ ବା ଡଗରା ବା ପଞ୍ଚଲିଙ୍ଗେଶ୍ୱରକୁ ଆଦି ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବାକୁ କୁହାଯାଇଛି। ରାଜ୍ୟରେ ଲଘୁଚାପ ବର୍ଷା ପ୍ରଭାବରେ 2 ଦିନ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଇନାରେ ବଢ଼ୁଛି ସଂକ୍ରମଣ। ଚାଇନାର ପଶ୍ଚିମ ଭାଗରେ ଥିବା ଜିଙ୍ଗଜିଆଜି ପ୍ରଦେଶରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ନେଇ ସେଠାକାର ସରକାର ସେଠାରେ ଲକଡାଉନ ଲାଗୁ କରିଛନ୍ତି। ଜିରୋ କୋଭିଡ ନୀତି କାର୍ଯ୍ୟକାରୀ କରିବା ଲାଗି ଉକ୍ତ ଅଞ୍ଚଳକୁ ସରକାର ପ୍ରତିନିଧି ପଠାଇଛନ୍ତି। ଜିଙ୍ଗଜିଆଜିରେ 2780ଟି କୋଭିଡ ମାମଲା ଚିହ୍ନଟ ହୋଇଛି। ଫଳରେ ଉକ୍ତ ପ୍ରଦେଶକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ସଂକ୍ରମଣ ରୋକିବାକୁ ସେଠାରେ ଏକ ନୂତନ ଔଷଧ ବା ଏସିଂ ଫୁଙ୍ଗ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରାଙ୍କ ପାଇଁ ବଢ଼ିଲା ସହାୟତାର ହାତ। ବାଲେଶ୍ୱର ରେମୁଣା ଅସହାୟତା ଝିଅ ତଥା ସୁଭଦ୍ରା ପଣ୍ଡାଙ୍କ ପାଇଁ ଏବେ ବଢ଼ିଛି ସହାୟତାର ହାତ। ସୁଭଦ୍ରା ପଣ୍ଡାଙ୍କୁ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରିତ ହୋଇଥିଲା ଏବଂ ପରେ IMTV Odisha ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ ଦେଇଥିଲା ଏବଂ ପରେ ଏହାକୁ ବିଭିନ୍ନ ମହଲରୁ ସାହାଯ୍ୟର ହାତ ବଢ଼ୁଛି। ଦଶମ ଶ୍ରେଣୀ ଛାତ୍ରୀ ତଥା ସୁଭଦ୍ରା ପଣ୍ଡାଙ୍କୁ ପ୍ରତି ମାସରେ 2000 ଟଙ୍କାର ସହାୟତା ମିଳିବ। ଶିଶୁ ମଙ୍ଗଳ ଯୋଜନାରେ ସହାୟତା ଦେବେ ରାଜ୍ୟ ସରକାର। ରେମୁଣା ବିଡିଓ ଛବିରାଣୀ ସାହୁ ଏହାକୁ ନେଇ IMTV ଓଡ଼ିଶାକୁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବତୀଙ୍କଠାରୁ ମୋବାଇଲ ଝାମ୍ପି ନେଲେ ଲୁଟେରା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା। ରେଲୱେ ଷ୍ଟାଡିୟମ ଆଗରୁ ଜଣେ ଯୁବତୀଙ୍କଠାରୁ ଲୁଟେରା ମୋବାଇଲ ଫୋନ୍ ଝାମ୍ପି ନେଇଛନ୍ତି। ରାଜଧାନୀରେ ପ୍ରତିଦିନ ଲୁଟେରାଙ୍କ ମଧ୍ୟ ଲୁଟରାଜ ଜାରି ରହୁଛି। କେତେବେଳେ ମୋବାଇଲ ତ ଆଉ କେତେବେଳେ ସୁନା ଅଳଙ୍କାର ଛଡ଼ାଇ ନେଉଛନ୍ତି ଅଭିଯୁକ୍ତ। ଏବେ ସବୁଠି ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳୁଛି। ଖବର ଅନୁଯାୟୀ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରେଲୱେ ଷ୍ଟାଡିୟମ ସାମ୍ନାରେ ଏଭଳି ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସ୍ଥଳଭାଗ ଅତିକ୍ରମ କରିଛି। ଏହା ପଶ୍ଚିମବଙ୍ଗର ଦୀଘା ନିକଟରେ ଏକ ସ୍ଥଳଭାଗ ଅତିକ୍ରମ କରିଥିବା ନେଇ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହାର ପ୍ରଭାବରେ 8 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଗଭୀର ଅବପାତ ଉତ୍ତର ଉତ୍ତର ଏବଂ ପଶ୍ଚିମ ଦିଗକୁ ଗତି କରୁଛି। ବନ୍ୟା ସ୍ଥିତି ଏବଂ ତାର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ରେ ଏହାର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଶାସନ ଏବଂ ସେବାୟତ ନିଯୋଗ ମଧ୍ୟରେ ବୈଠକ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 5T ସଚିବ ଭିକେ ପାଣ୍ଡିଆନ ଅଗଷ୍ଟ 11 ତାରିଖରେ ବ୍ରହ୍ମଗିରି ଗସ୍ତ କରି ପ୍ରଭୁ ଆଲାରନାଥଙ୍କୁ ସେଠାରେ ଦର୍ଶନ କରିଥିଲେ। ଏହା ସହିତ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ଏକ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖରୁ ପଠାଇବାକୁ ପାଣ୍ଡିଆନ ଜିଲ୍ଲାପାଳଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଫଳରେ ବ୍ରହ୍ମଗିରି ତହସିଲଦାର ତଥା କାହ୍ନୁଚରଣ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ମନ୍ଦିର ପରିସରରେ ଏକ ବୈଠକ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀରେ ବନାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରୀ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ପରେ ସର୍କିଟ ହାଉସରେ ସ୍ଥିତିର ସମୀକ୍ଷା କରିଥିଲେ। ପୁରୀ ଜିଲ୍ଲାରେ ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ଏବଂ ରତ୍ନଚିହା, ଲୁଣା ଏବଂ ମକରାଦି ନଦୀ ଏବଂ ତାର ଶାଖା ନଦୀ ଦେଇ ବନ୍ୟା ଜଳ ନିଷ୍କାସନକୁ ନିଷ୍କାସିତ ହେଉଥିବାରୁ ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖାଦେଇଛି। ଫଳରେ ଜିଲ୍ଲାର ଅସ୍ତରଙ୍ଗ, ଗୋପ ଏବଂ ଢେଲାଙ୍ଗ, କଷାଣ, ନିମାପଡ଼ା, ପିପିଲି, ପୁରୀ ସଦର ଆଦି 7ଟି ବ୍ଲକ ବହୁ ପରିମାଣରେ ମଧ୍ୟ କ୍ଷତିଗ୍ରସ୍ତ ରହିଛି। ପରବର୍ତ୍ତୀ ଖବର, ପୋଲିସକୁ ଅଟକ ରଖିଲେ ମୃତକଙ୍କ ପରିବାର। ଅଗଷ୍ଟ 11 ତାରିଖରେ ଜଣେ ଅଟୋ ଚାଳକଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ଏକ ପଡ଼ିଆରେ ସର୍ବସାଧାରଣ ଖୋଲା ଜାଗାରେ ପଡ଼ିଥିବା ନେଇ ଦେଖିବାକୁ ମିଳିଥିଲା। ମୃତକଙ୍କ ପରିଚୟ ଅବଦୁଲ କାଦର ବୋଲି ଜଣାପଡ଼ିଥିଲା। ଏହାକୁ ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସଚିନକୁ କିଶୋରନଗର ପୋଲିସ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କ ଘଟଣାସ୍ଥଳକୁ ଆଣି ପୋଲିସ ସିନ୍ ରିକ୍ରିଏସନ୍ ମଧ୍ୟ ଆରମ୍ଭ କରିଦେଇଛି। ଏହା ସହିତ ସେଠାରେ ଥିବା ଏହି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲଙ୍କ ଲୁଙ୍ଗି, ଗଞ୍ଜି ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଧାରୁଆ ଅସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ପରବର୍ତ୍ତୀ ଖବର, ଭଦ୍ରକରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ। ଲଘୁଚାପ ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବର୍ଷା ପରେ ସମ୍ଭାବ୍ୟ ବନ୍ୟାକୁ ସାମ୍ନା କରିବା ପାଇଁ ଜିଲ୍ଲାରେ 8ଟି ଅଗ୍ନିଶମ ବାହିନୀ ଏବଂ 2ଟି ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ତେବେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ କେନ୍ଦୁଝର ଏବଂ ଆନନ୍ଦପୁର ଅଞ୍ଚଳରେ ବର୍ଷା ଉପରେ ନଜର ମଧ୍ୟ ରଖାଯାଉଛି। ସାଳନ୍ଦୀ ନଦୀର ହଦଗଦ ଡ୍ୟାମରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି। ପରବର୍ତ୍ତୀ ଖବର, ପୁରୀ ସହର 1 ନମ୍ବର ୱାର୍ଡରେ ରିଲିଫ ବଣ୍ଟନ। ବନ୍ୟା ଜଳ ଭିତରେ ଭୋକ ଉପାସରେ ରହି ଦୁର୍ଦ୍ଦଶା ଭୋଗୁଥିବା ପୁରୀ ସହର 1 ନମ୍ବର ୱାର୍ଡ ତଥା ସୁଜାତାନଗର ବାସିନ୍ଦାଙ୍କୁ ରିଲିଫ ଦିଆଯାଇଛି। ଅପରାହ୍ନରେ ପୁରୀ ସଦର ବିଡିଓ ତଥା ସମ୍ବିତ ଶତପଥୀ, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଯୁବକମାନେ ଡଙ୍ଗା ମାଧ୍ୟମରେ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଗତ 5 ଦିନ ଧରି ଏହି ୱାର୍ଡର ଅନେକ ଲୋକମାନେ ଘରେ ବନ୍ୟା ଜଳ ପ୍ରବେଶ କରୁଥିବା ଲୋକମାନେ ନାହିଁ ନଥିବାର ଅସୁବିଧା ଏବଂ ଦୁର୍ଦ୍ଦଶା ଭୋଗୁଥିଲେ। ଘର ଭିତରେ ଚୁଲି ଜଳିବା ତ ଦୂରର କଥା, ପ୍ରାୟ 5 ଦିନ ଧରି ବନ୍ୟା ଘର ଭିତରେ ପଶି ରହୁଥିବାରୁ ଲୋକମାନେ ଭୋକ ଉପାସରେ ରହୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.